ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଆସିଗଲାଣି, ତ ଏବେ ଧାନ ସମସ୍ତ ବିଲରେ, ଓଡ଼ିଶାର ମ୍ୟାକ୍ସିମମ୍ ସମସ୍ତେ ଧାନ ହିଁ କରନ୍ତି। କାରଣ ଓଡ଼ିଶାର ପ୍ରମୁଖ ଯଦି ଆମେ ଚାଷ କହିବା, ଧାନ ହିଁ ବୁଝାଏ। ତେବେ ସମସ୍ତଙ୍କ ମନରେ ଆଉ ଗୋଟେ ଡାଉଟ୍ ଥାଏ କି ଆମେ ଧାନ ଲଗାଇବା, କେଉଁ କିସମର ଲଗାଇଲେ ଯାହାର ଉତ୍ପାଦନ କ୍ଷମତା ମଧ୍ୟ ଅଧିକ ଥିବ ଆଉ ସେଥିରେ ରୋଗ ପ୍ରତିରୋଧ ମାନେ କରିବାର କ୍ଷମତା ମଧ୍ୟ ଥିବ। କାରଣ ସବୁ ଏରିଆରେ ସବୁ ଧାନ ସମ୍ଭବ ନୁହେଁ। ତ ଧାନ ଗଛ ହେବା ପାଇଁ ତ ତା'ର ମେନ୍ ହେଲା ପାଣିପାଗ ଦରକାର। ଆପଣଙ୍କର ଅଞ୍ଚଳ ଯଦି ଅଧିକା ବର୍ଷାରେ ଯଦି ଜମି ଆପଣଙ୍କ ବୁଡ଼ି ଯାଉଛି, ତାହେଲେ ସେଠିକାର ଯେଉଁ ଧାନର ବିହନ ମଧ୍ୟ ଅଲଗା ହେଇଥିବା ଦରକାର, ସବୁ ପାଣିପାଗ ମଧ୍ୟ ଅଲଗା ଥିବା ଦରକାର। ତ ସବୁକିଛି ଅଲଗା ଥାଏ। କିନ୍ତୁ ଆପଣଙ୍କ ଏରିଆରେ କେଉଁ କେଉଁ ଧାନ ଆପଣ ଲଗେଇଲେ ଯେଉଁଟାକି ଆପଣଙ୍କର ମାନେ ଶସ୍ୟ ବୃଦ୍ଧି ହେବ ଆଉ ଆପଣଙ୍କର ଯେଉଁ ଲୋକାଲ୍ ଏରିଆରେ ମାର୍କେଟରେ ମଧ୍ୟ ତା'ର ଚାଉଳର ଦାମ ମଧ୍ୟ ଅଧିକ ଥାଏ। ତ ଆପଣଙ୍କ ଅଞ୍ଚଳ ଯଦି ବେଶୀ ଦେଖିଥିବେ କି ଧାନ ହେବା ସମୟରେ ଆପଣଙ୍କ ଅଞ୍ଚଳ କିଛି ଅଞ୍ଚଳ ବୁଡ଼ି ଯାଇଥାଏ, ବନ୍ୟା ହେଇଯାଇଥାଏ କିମ୍ବା ଅତ୍ୟଧିକ ଯଦି ବର୍ଷା ହେଲା ଆପଣଙ୍କ ଅଞ୍ଚଳରେ, ତ ଜମି ଅଧିକା ପାଣି ହେଇଯାଇଥାଏ, ଯାହାଦ୍ୱାରା ମାନେ ଧାନ ଗଛ ନଷ୍ଟ ହେଇଥାଏ, ପାଣିରେ ବୁଡ଼ି ଯାଇଥାଏ। ତ ସେଠାରେ ଯଦି ଆପଣଙ୍କ ଅଞ୍ଚଳ ବନ୍ୟା ଏରିଆ ଅଛି, ତ ଆପଣମାନେ ସ୍ୱର୍ଣ୍ଣ ସବ୍ ୱାନ୍ ଯେଉଁ ଗୋଟେ ଧାନ କିସମ ଅଛି, ସ୍ୱର୍ଣ୍ଣ ସବ୍ ୱାନ୍, ତ ସେଇ ଧାନର ବିହନ ଯଦି ଆପଣମାନେ ୟୁଜ୍ କରିବେ, ତ ଆପଣଙ୍କର ବହୁତ ଭଲ ମଧ୍ୟ ରେଜଲ୍ଟ ଆସିବ ଆଉ ସେଥିରେ ମଧ୍ୟ ଅମଳକ୍ଷମ ବହୁତ ଅଧିକା ଥାଏ ଆଉ ରୋଗ ପ୍ରତିରୋଧ ମଧ୍ୟ ଏତେ ହୁଏ ବି ନାହିଁ। ଆଉ ଗୋଟେ ଜିନିଷ ଅଛି, ଯେଉଁଥିରେ କି ଆପଣଙ୍କର କମ୍ ବର୍ଷା ହେଇଥାଏ, ମାନେ ମାଟି ଦେଖିଥିବେ କି ବହୁତ ସମୟରେ ମାଟି ଶୁଖିଲା ଥାଏ, ବହୁତ ମାନେ ବର୍ଷା ହୁଏନି, ମାଟି ଶୁଖିଲା ଥାଏ। ତ ସେଇ ଜାଗାରେ ଆପଣମାନେ କେଉଁ କିସମ ଲଗାଇବା ଦ୍ୱାରା ବହୁତ ଭଲ ହେବ? ତ ସେଇ ଜାଗାରେ ଆପଣଙ୍କର ଗୋଟେ କିସମ ଅଛି ଯେଉଁ ସହଭାଗୀ ଧାନ, ଯାହାକି ଦୋକାନରେ ବଜାରରେ ଆପଣମାନଙ୍କର ମିଳିଯିବ ସେଇ ମାନେ ବିହନ ସହଭାଗୀ ଧାନ। ତ ସେଇ ଧାନଟା କମ୍ ଏରିଆ ଜାଗାରେ ଯେଉଁ ବର୍ଷା ହେଉଛି, ତ ସେଠି ଆପଣମାନେ ଯଦି ଲଗାଇବେ, ତ ବହୁତ ଭଲ ରେଜଲ୍ଟ ଆସିବ। ଦେନ୍ ଆସିବ ମୋଷ୍ଟ ଯେଉଁଟାକି ସବୁ କମନଲି ଯେଉଁଟା ୟୁଜ୍ ହୋଇଥାଏ, ଯେଉଁଠି ବର୍ଷା ମଧ୍ୟ ପରିମାଣ ଠିକ୍ ଥାଏ ଆଉ ସବୁକିଛି ମାଟିର ପିଏଚ୍ ଠାରୁ ଆରମ୍ଭ କରିକି ସବୁକିଛି ଠିକ୍ଠାକ୍ ଥାଏ, ତ ସେଠାରେ ଆପଣମାନେ କେଉଁ ପ୍ରକାର ଧାନ ୟୁଜ୍ କରିପାରିବେ ବିହନ? ତ ସେଠାରେ ଆପଣଙ୍କର ଗୋଟେ ଆମର ଅଛି MTR 1010। ତ ସେଇ ଧାନଟା ଆପଣମାନଙ୍କର ବହୁତ ଭଲ ଆଉ ତା'ର ଚାଉଳଟା ବି ମଧ୍ୟ ବହୁତ ଭଲ, ଯାହାକି ଆପଣଙ୍କ ଲୋକାଲ୍ ଏରିଆରେ ଆପଣଙ୍କ ବଜାର ମାର୍କେଟରେ ଆପଣ ପଚାରିପାରିବେ। ତ ଚାଉଳର ରେଟ୍ ମଧ୍ୟ ବହୁତ ଅଧିକା ରେଟ୍ ଟଙ୍କା ଥାଏ ଆଉ ତା'ର ମାନେ ମାର୍କେଟିଂରେ ମଧ୍ୟ ବହୁତ ଭଲ ହେଇଥାଏ। ତ ଗୋଟେ MTR 1010। ଆଉ ଗୋଟେ ହେଉଛି CSMIS ନା କ'ଣ ଗୋଟେ ଅଛି, CS, ସରି, କ୍ଷମା କରିବି, CR 303 ଗୋଟେ ବିହନଟା ଅଛି। ତ ସେଇଟା ମଧ୍ୟ ଆପଣଙ୍କର ଜମି ପାଇଁ ବହୁତ ଭଲ। ମ୍ୟାକ୍ସିମମ୍ ଏରିଆରେ ତ ଏଇସବୁ ଧାନ ହିଁ ବ୍ୟବହାର କରାଯାଏ। ମୋଟ ମେନ୍ ହେଲା ତ MTR 1010, ତ ସେଇଟା ହିଁ ସବୁଠାରୁ ଭଲ। ତ ସେଇ କିସମର ଆପଣମାନେ ଧାନ ୟୁଜ୍ କରିପାରିବେ ଯଦି ଆପଣଙ୍କ ଏରିଆରେ ପାଣିପାଗ ଠିକ୍ଠାକ୍ ରହୁଛି ଆଉ ବର୍ଷାର ପରିମାଣ ମଧ୍ୟ ଠିକ୍ ରହୁଛି, ତ ଏଇ ଧାନଟା ବହୁତ ଭଲ ୟୁଜ୍ କରିପାରିବେ। ତ ଆଉ ଗୋଟେ ଅଛି ସେମିତି CR 801। ତ ସିଏ ଆପଣଙ୍କର ଯେଉଁଟା ମଧ୍ୟମ ଧରଣର, ଯେଉଁଟା ମାନେ ଅଳ୍ପ ବର୍ଷା ହେଇଥାଏ କିନ୍ତୁ ମାଟି ଓଦା ଥାଏ, ଚିକିଟା ଥାଏ। ତ ସେଇଟା ଆପଣମାନେ ଦେଖିଥିବେ କି ଯେତେବେଳେ ଆମର ଓଡ଼ିଶାରେ କିଛି ଅଞ୍ଚଳରେ ଏଇ ଧାନଟା କରାଯାଏ, ଯେଉଁଟାକି ଆପଣ ଦେଖିଥିବେ କମନଲି ଆପଣଙ୍କର ଯେଉଁ ଧାନ ଚାଷ ସରିଲା ପରେ ଜାନୁଆରୀ ଫେବୃଆରୀ ମାସରେ ଯେତେବେଳେ ଆପଣଙ୍କର ଜମି ଟିକେ ଟିକେ ଓଦା ଥାଏ, ସେଇ ସମୟରେ ମଧ୍ୟ କିଛି ଲୋକ ସେଇ ଧାନ ବ୍ୟବହାର କରିଥାନ୍ତି, ଯେଉଁଟା CR 801। ତ ସେଇଟା ବି ବହୁତ ଭଲ ଧାନଟା, ବିହନ ମଧ୍ୟ ବହୁତ ଭଲ। ତ ଏଇସବୁ କିଛି ଧାନ କିସମ ଅଛି। ତ ଆପଣ ଚାହିଁଲେ ଆପଣଙ୍କର ଏରିଆର ପାଣିପାଗ ଉପରେ ନିର୍ଭର କରିକି ଆପଣ ଏଇସବୁ ଧାନ କରିପାରିବେ। ତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ତ ସେଇଟା ଯଦି ଆପଣ ଆମକୁ ଜଣେଇବେ, ତ ଆମେ ସେଇ ହିସାବରେ ଆପଣମାନଙ୍କୁ ଜଣେଇଦେବୁ କି ଆପଣଙ୍କ ଏରିଆରେ କେଉଁ ଅଞ୍ଚଳରେ କେଉଁ କିସମର ଧାନ ଆପଣମାନେ ବ୍ୟବହାର କରିପାରିବେ। ତ ଏଇଟା ଗୋଟେ ଥିଲା ଆପଣ ଆମର ଗୋଟେ ଇନଫର୍ମେସନ୍ ଟାଇପ୍ର। ଯେହେତୁ ଏଇନା ବର୍ତ୍ତମାନ ଦେଖିଥିବେ କି ଧାନ ବିଲରେ ହଳ ହେଇଗଲାଣି, ତ ଧାନ ଏଇନା ଅମଳ ମାନେ ବୁଣା ହେବ ଗଜା କରିବା ପାଇଁ। ସେଇଥିପାଇଁ ଏଇ ଗୋଟେ ଛୋଟିଆ ଭିଡ଼ିଓଟି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏମିତି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ଡେଲି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।